କଣ କହୁଛି କଣ ସିଏ? ଧନ, ଯିମି ନା ମୁଁ ଆଣିତେ ତତେ? ଆସିବୁ ନା? ମାମା ଆସୁନି, ମୁଁ ଯିମି ନା ଆଜି? ମାମା ମନା କରୁଛି ଖାଲି।
ଧନ ଭାଇ, ତମେ ହୋଲି ଦିନ ଆସିବ, ମ୍ୟାଡାମ ପଇସା ମତେ ପଇସା ଦବ।
ଆଜି
ଭାଇ ଭଉଣୀ।
ସେ କାନ୍ଦୁଛି ମାମୁଁ ଟିକେ ଆସିବେ ବୋଲି। କୁହ, କହୁନୁ ଆଜି ଆସ, ମୁଁ ଯିମି।
ଆଜି ଆସ, ମୁଁ ଯିବି।
ତମକୁ ଆଣିବା ପାଇଁ।
ତମେ ଆଣିବା ପାଇଁ।
କାହିଁ କାନ୍ଦୁଥିଲ? ଆସିବ ନା କି? ଏ ଧନ, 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 ମୁଁ ଯାଉଛି, ଆସିବୁ ର। ମୁଁ ଯିମି ନା ଏବେ ବାହାରିକି ଯିବି ନା? ମୁଁ ବାହାରିକି ଯିବି ନା ଆଜି? ଏ ତା କନ୍ଦା ନା, ତାକୁ କନ୍ଦଉଛୁ କାହିଁ? କନ୍ଦାଉନୁ ତା, କହୁନୁ ଆସିବ ବୋଲି। ହଁ, ମୁଁ ଏବେ ବାହାରିକି ଯାଉଛି, ଏବେ ବାହାରିକି ଯାଉଛି।
ମୋ କଥା ଶୁଣୁ, ପ୍ୟାକ୍ କରିବୁ ଯେ ମାମୁଁ ଆସିବ ରାତିକି, ଏବେ ନୁହଁ। ପଚାର ମାମୁଁ, ପଚାର। ରାତିକି ପ୍ୟାକ୍ ହବ ନା ରାତିକି ଯିବୁ, ଏବେ କାହିଁକି?
ଏବେ ବ୍ୟାଗଟା ପ୍ୟାକ୍ କରିଦଉନ। ଏବେ ବ୍ୟାଗଟା ପ୍ୟାକ୍ କରିଦେଲେ କଣଟା ହେଇଯିବ? ସବୁ କହୁନୁ ଆଜି ଯିମି ଯଦି ନେଇ ଆସିବି, ଆସିବ ନା?
ସେ ଏତେ ଦିନ ଛୁଟି ରହିଗଲା।
କଣ କାଲି ଶନିବାର ନା କଣ ରବିବାର ନା, ତାପରେ ହୋଲି ନା, ଆଉ ହଉଛି ସେ ଆସିବନି ନା ସୋମବାର ପା ହୋଲି?
ବୁଧବାର।
ବୁଧବାର ହୋଲି। ହଁ, ତାଙ୍କ ଘରେ ବହୁତ ଲୋକ ଅଛନ୍ତି ତାକୁ ବୁଝିବା ପାଇଁ। ଏଇ ଦେଖ କାନ୍ଦିଲାଣି, ଦେଖ ଦିଦି, ଏଇ ଦେଖ କାନ୍ଦିଲାଣି ଖୁସି। ଏଇ ଦେଖ କାନ୍ଦୁ ଦେଖ।
ଧନ କହୁଛୁ ଭାଇ ଆସ।
ଭାଇ ଆସ, ଆମେ ଖେଳିବା।
ଦିଦି, ତମେ ବୁଝିଯାଅ, ଭାଇକି ପଠାଅ।
କହୁନୁ।
କୁହ, ଦିଦି, ତମେ ବୁଝିଯାଅ।
ଭାଇ ଆସ, ଆମେ ଖେଳିବା। ଭାଇ ଆସ, ଆମେ ଖେଳିବା। ଭାଇ ଆସ, ଆମେ ଖେଳିବା।
ମୁଁ ଛୁଆଳିର ମୋ ତ ଭିଡିଓ କଲ୍ ଥିଲା। ଯାଉନ, ବେଗଟା ପେକ୍ କରିବ।
ଡ୍ରେସ ଲୁଗା ତୋର ଡ୍ରେସ ଦି କଣ ପ୍ୟାକ୍ ହବ କଣ? ତୁ ଆସିଦିଆ ମାମୁଁ ଯିବୁ ତ? ମୁଁ ଯିବିନି, ମୁଁ ଯିବିନି, ତୁ ଯିବୁ କହିବୁ ନା?
ମାମୁଁ ଆସ।
ମାମୁଁ ପ୍ଲିଜ ଆସ ନା। ହଉ ହଉ, ମୁଁ ଯାଉଛି ଆଜି, ଆଜି ଯାଉଛି। ହଁ? ତୁମେ ଯିବ କୋଉଠି?
ପ୍ଲିଜ ଆସ ନା।
ଖାଇବାକୁ।
ନେଇଯାଅ ମତେ।
ହଉ, କହ ଆସିବ ତ କହ ତାହେଲେ ଯିମି।
କାଟିଦେଲୁ କାହିଁକି ବେ?
କାଟିଦେଲା ସେ।
ନା, ଆସିବ ଯଦି ଆସନ୍ତା କି ଯାଆନ୍ତି।
ଏତେ ଦିନ।
ହଁ, ଖୁସି କହୁଛି, ହଉ ଚାଲୁ।
ଖାଲି ବଦମାସି ହବ ଦି ଭାଇ ଭଉଣୀ ଦି ଜଣ ଆଉ।
ବଦମାସି ହବ, ବଦମାସି ହବ। ଆଉ ପାଠ ପଢିବନି, ଆଉ ପାଠ ପଢିବନି, ପାଠ ପଢିବନି ଆଉ। ହଁ, ପାଠ ପଢିବନି, ପାଠ ପଢିବନି, ପାଠ ପଢିବନି, ପାଠ ପଢିବନି, ପାଠ ପଢିବନି, ପାଠ ପଢିବନି।
ଭାଇ କଣ କହିଲା?
ହଁ, ରାଗିଗଲ ନା। ଆମେ ବର୍ତ୍ତମାନ ଦୋକାନକୁ ଯିବା, ଦୋକାନ ମାଉସୀକି ନେଇକି ଯିବା, ଦୋକାନ ଦେଖେଇକି ଆଣିବା। ମାଉସୀ ଏବେ ଦୋକାନ ରହିବେ, ହେଲା, ବୁଝିଲ ନା?
ଦେଖିକି ଆଣି ତାକୁ ଧନ ଭାଇ ଯିବା।
ହଁ, ତମ ନା ନା, ଆଜି ଯିମି ମାଉସୀକି ତ ମାମାକୁ ନେଇକି ଯିମି, ରୁମରେ ଛାଡିକି ମୁଁ ସେବାଟ ଯିମି, ଧନ ଭାଇକି ନେଇକି ଆସିମି ଆଉ।
ଦୋକାନକୁ?
ହଁ, ମାଉସୀ ଆଜି ଦୋକାନ ଦେଖିକି ଆସିବେ, ତାପରେ ରହିବେ ମାଉସୀ ଦୋକାନରେ ଆଉ। ଏଇ, ଚାଲୁ ପଳେଇ ଆସିବେ।
ତୁ କହୁଥିଲା ରହିବୁନି।
ହୁଁ, ପଳେଇ ଆସିବେ ସନ୍ଧ୍ୟା ସୁଦ୍ଧା, ବେଳ ତ ପଳେଇ ଆସିବେ, 4ଟା ସୁଦ୍ଧା ପଳେଇ ଆସିବେ, 2ଟା ସୁଦ୍ଧା ପଳେଇ ଆସିବେ, 11ଟା ହେଲେ 2ଟା ସୁଦ୍ଧା ପଳେଇ ଆସିବେ।
ତାପରେ 12ଟା।
2ଟା ସୁଦ୍ଧା ଫାଇନାଲ ଆସିବେ।
ନା ନା, ମୁଁ ଯିବିନି।
ଚାଲୁନୁ।
ନା, ତୁମେ ଯାଅ, ରୁନା ଦେଇ ଏକା, ମୁଁ ତୁମେ ଯାଅ।
ରୁନା ଦେଇ ଏକା? ହଁ।
ମତେ କାଲି କଥା ଯିବ ମାଉସୀ ଏଠି ରହିବ।
ହଁ।
ଆଜି।
ହଁ, ଆଜି ପଳେଇବି ମାଉସୀ ଘରେ। କୋଉଦିନ ଆସିବୁ? ହଁ, ରାଣା ହଁ।
ଟିଉସନ ହବାର ପୁଣି ଆସିନି ସକାଳୁ। ଟୋଟାଲ ତା ଟିଉସନ ଟା ହିଁ ବନ୍ଦ କରିଦିଅ, ହେଲା, ପଢାନି ତାକୁ।
ମାମା ଟିଉସନ ଟା ବନ୍ଦ ହେଇଗଲା।
ସବୁବେଳେ ତ ସେ ବୁଲିଲା।
ନା ନା, ତାକୁ ନେଇକି ଯିବୁ କୁଆଡେ?
ଆଁ? କାହାକୁ? କୁସୁମ ନବନ୍ଧନି।
କୁଆଡେ ନେଇକି ଯିବୁ?
ହଉ ହଉ, ତାହେଲେ ମୁଁ ମୋର ମନେ ଅଛି।
ଘରକୁ ନେଇ।
ହଉ, କୁସୁମ ତାହେଲେ ନବାନି। ତାହେଲେ ତୁ ସତରେ ମାଉସୀ ସେଠି ଯିବୁ, ମେଲା ପରେ ଆସିବୁ? ସତରେ ଆଣ ପକାନି।
ଦିଦି କହିଲେ ନା କାଲି ବାବା ସାଙ୍ଗ।
ଆଣ ପକଉଛି, ଆଣ।
ଆଣ ଆଣ।
କାହାକୁ ଆଣ? ହୋଲି ପରେ ଆସିବୁ।
ହୋଲି ପରେ ଆସିବୁ।
ଆଣ ପକାନି।
ଏଇଟା
ହୋଲି ପରେ ଆସିବ, ମେଳନ ଦିନ ଆସିବ, ହୋଲି ବେଳକୁ ନଥିବ।
ଦିନ।
ହୋଲି ଦିନ ରହିବନି।
ନା, ମୁଁ ଆଜି ଯିବି।
ଏଇ, କାଲିକି ଯିବୁ ନା ଆଣିବୁ ଧନକୁ?
କାଲିକି ବା ଯିବା।
ଆଜି କାଲି ଯିବି।
ଚୁପ୍।
ଆଜି ମୋର ଧନ ଭାଇ ଦରକାର।
ଆଜି ତାପରେ ତାପରେ ତାପର ଦିନ ହୋଲି ବା ଆମର ଏଇଟା ଆଇବ ଧାନ ଭାଇ।
ଗୋଗି, ଆମେ ଚାଲିଲୁ। ଆମେ ଯାଉଛୁ, ପଳେଇ ଆସିମୁ।
ନା।
କଣ, ତମେ ଟିଉସନ ହବ?
ନା।
ଟିଉସନ ହବନି? ପାଠ ପଢିବ ନା ତମେ? କଣ ନା ଜେଜେ ଦେହ ଭଲ ନାହିଁ, କିଏ ବୁଝିବ?
ତୁ ଯଦି ଆମ ସାଙ୍ଗରେ ପଳେଇବୁ, ଜେଜେ ପୁଣି ଗାଧେଇ ପଡିବେ, ମୁଣ୍ଡ ଓଦା ହେଇଯିବ।
ବାସ୍।
କିଏ ଅନେଇବ?
କିଏ ଦେଖିବ ପୁଣି ସେ ସବୁ?
ଜେଜେ ମେଡିସିନ କିଏ ଦବ?
ନା, ମୁଁ ହାତ ମାରିବି, ହାତ ମାରିବନି, ମୁଁ ପାଣି ଲଗେଇବନି, ଆଉ ମୁଣ୍ଡ ଢାଳିବନି।
ମୁଣ୍ଡ ଢାଳିବନି।
କହୁଛ? ହଉ, ଆମେ ଆସିଲୁ। ହଁ, ଆମେ ପଳେଇ ଆସିମୁ ଧନ।
ଜେଜେ କାନ୍ଦିବେ ପୁଣି।
ତୁମେ ସାଙ୍ଗେ ସାଙ୍ଗେ ପଳେଇ ଆସ।
ହଁ।
ଆମେ ପା ସାଙ୍ଗେ ସାଙ୍ଗେ ଆସିବୁ। କଣ କହୁଥିଲୁ, କଣ ଆଣିବା ନାଗି? କଣ ଆଣିବା ନାଗି କହୁଥିଲୁ କହିଲୁ? Lipstick chocolate. ହଉ, ମୁଁ ଆଜି ଦେଖିବି।
ଲିପଷ୍ଟିକ ଚକୋଲେଟ ଲୋ ବାବା ଲୋ।
ଯୋଉ ଆଣିଥିଲେ ଦାର୍ଜିଲିଂରୁ। ଆଣିଥିଲି ତା ପାଇଁ।
ଧନ, ତମେ ଲିପଷ୍ଟିକ ଚକୋଲେଟ ତମେ ଖାଇବ? ଓ ମାଇ ଗଡ, ତମେ ଲିପଷ୍ଟିକ ଚକୋଲେଟ ଦେଖନ୍ତ ଖୁସିମା କେଉଁ ଭଳିଆ। ଖୁସିମା, ତମେ ଗୋଟେ ଏତେ ଭଲ ପିଲା ହେଇକି ଯଦି ଏଇରକମ କାନ୍ଦିଅ ମେ ମେ ହେଇ, ତାହେଲେ କଣ ଭାବିବେ ସମସ୍ତେ? ଆଁ, ହଉ, ଆମେ ଆସିଲୁ ଧନ। କହିଲ ବା ଲିପଷ୍ଟିକ ଚକୋଲେଟ ଆଣିବୁ, ପୁଣି ନା।
ମୁଁ ଚକୋଲେଟ ବାଛି ନେବି ନା ମୋର।
ବାଛିକି? ହଉ, ମୁଁ ସବୁ କଲର ନେଇ ଆସିମି, ଯାଅ, ହେଲା। ହଁ, ହଉ, ବାଏ ବାଏ।
ନା, ସବୁ ନାଇଁ।
ହଁ।
ସବୁ ନାଇଁ।
ସବୁ ନେଇ ଆସିମି। ହଉ, ଠିକ ଅଛି।
ନା, ମୁଁ ସବୁ ନାହିଁ।
ସବୁ ଆଣିବୁ, ହଉ।
ହଉ।
ଶୁଣୁ ଶୁଣୁ, ମୋ କଥା ଶୁଣୁ। ଆଉ ଛାତ ଉପରକୁ ଛାଡ଼ିବୁନି। ଶୁଣୁ, ଆମେ ପଳେଇବା ନା, ଆମ ଛାତ ଉପରୁ କିଏ ଯାଇ ସବୁ ଫୁଲ ଗୁଡା ନେଇ ଆସିବ। ଫୁଲ ରହିଲେ ସିନା କାଲି ପୁଣି ପୂଜା କରିବ।
ହଉ। ଚାଲ।
ମା ପାଇଁ, ମା ମା ଧନ, ଏଇଟା କାଟିବ, ହାତ କାଟିବ ମା।
ହଉ ହଉ, କେତେଟା ଚକୋଲେଟ ଆଣିବୁ କହିଦିଅନି। କେତେଟା କେତେଟା ଲିପଷ୍ଟିକ ଚକୋଲେଟ? କେତେଟା? 10ଟା? ଲୋ ବାବା, 10ଟା ଚକୋଲେଟ ଆଣିମୁ। 10ଟା? ହଉ, ଠିକ ଅଛି। 10ଟା ରୂପା ଆଣିବ ତା ପାଇଁ ଚକୋଲେଟ। ହଉ, 10ଟା ଆଣିବ। ଆଁ? ଖୋଲନ। ଖୋଲୁନି କିଲା? ଖୋଲୁନ।
ଝିଅ ସଜେଇକି ପଳେଇ ଆଇଲା।
ଝିଅ ଆସିନି।
ଖୋଲୁନୁ।
ବୋଉ, ଝିଅ।
ଝିଅ କାଇଁ ଆସିନି?
କାଣ?
ମାନେ ଝିଅ ଯାଇଥିଲେ ଭଲ ହେଇଥାନ୍ତା, ଝିଅ ଦେଖିଲା ଆଉ ଝିଅକୁ ନେଲନି।
ସେ ଟିଉସନ ହବ।
ଟିଉସନ ହବ ତାର।
ଆମେ ଆଣିଲୁ, ଏଇନା ଛୁଟି ରହିବ 3 4 ଦିନ।
ମୋବାଇଲ ଟା, ମୋବାଇଲ ଟା।
ଶାଳୀ ଏବେ ଟିକେ ଚେହେରା ହେଇଗଲାଣି। ଆଇଲା ଯେତେବେଳେ ଶୁକୁଟି ହେଇଥିଲା ପୁରା।
ସେ 2 ଦିନ ଦିଟା ବିସ୍କୁଟ ଖାଇକି ରହିଥିଲା। ବିସ୍କୁଟର କମାଲ ଆଉ।
ବାପା ଅଛନ୍ତି ନା କାମ ଯାଇଛନ୍ତି?
ବାପା କାମକୁ ପଳେଇ ଯାଇଛି।
ଏ ଜୁଆର ହବ। ଏ ଥାଉ ଲୋ। ହୁଁ।
ପଳେଇଯାଅ।
ହୁଁ, ବ୍ୟାଗ ପତ୍ର ନେଇ ଆଇଲୁଣି, ତୋତେ ରଖିଦେଇ ଯାଇଥାନ୍ତୁ ସେଇଠି, ଆଉ ତୁ କାହିଁ ଆସିବୁ? ଫ୍ରେଣ୍ଡସ୍, ଯିବା ବାଟରେ ବର୍ତ୍ତମାନ ଆମେ ଅଟକି ଗଲୁ। ତ ମାନେ ଏଇଠି ଗୋଟେ ସ୍ପେଶାଲ ଗୁପଚୁପ ଜାଗା ମିଳେ। ତ ଦେଖିପାରୁଥିବେ, ଖଟା ପାଣି ଦେଖିକି ଜାଣିପାରୁଥିବେ ଆପଣମାନେ। ତ ଏଇଠି ମାନେ ଅଟକି ଗଲୁ। ବର୍ତ୍ତମାନ ଟିକେ ଏଇଠି ଗୁପଚୁପର ମଜା ନେବା, ଆଉ ମଜା ନେଇସାରି ତାପରେ ଆମେ ବାହାରିବା। ଆଉ ଭାଇଙ୍କର ଖଟା ପାଣିଟା ପୁରା ସ୍ପେଶାଲ। ଆଉ ଦେଖୁନ କେମିତି ଲାଗୁଛି।
ଖାଉନ।
ଟେଷ୍ଟ। ପୁରା ଅଦଳ ବଦଳ ହେଇଗଲା ପୁରା ଆଉ, ଆଁ?
ଆଉ
ଭାତ ଖାଇକି ଆସିନୁ, କିନ୍ତୁ ତମ ଗୁପଚୁପ ଦେଖି ଆମେ ଅଟିଗଲୁ। ଗୁପଚୁପ ଖାଇସାରିବା ପରେ ଭାଇଙ୍କର ଏଇଟା ସବୁଠୁ ସ୍ପେଶାଲ ଲେମ୍ବୁ, ଜିରା, ଲଙ୍କା ଗୁଣ୍ଡ ଆଉ ଲୁଣ, ତା ସହିତ ଖଟା ପାଣି।
ତାକୁ ରାଗ ଲାଗିଲାନି।
କେମିତି ଦେଖନ୍ତୁ ଲାଗୁଛି ଟେଷ୍ଟଟା? ହଁ।
ବଢ଼ିଆ।
ପୁରା ଟେଷ୍ଟି ଟେଷ୍ଟି ଖଟା ପାଣି। ଆଉ ତ ଆମେ ଅଲରେଡ଼ି ଭାତ ଖାଇକି ଆସିଥିଲୁ, କିନ୍ତୁ ଗୁପଚୁପ ଦେଖିକି ଇଚ୍ଛା ହେଲା ଟିକେ ଖାଇବା ପାଇଁ। ଆଉ ତ ବର୍ତ୍ତମାନ ଗୁପଚୁପର ମଜା ନେଇ ତ ବର୍ତ୍ତମାନ ଆମେ ବାହାରିଲୁ। ଶାଳୀ, କେମିତି ଲାଗିଲା? ହଁ, ବଢ଼ିଆ ତ। ରାଗ ଲାଗିଲା ତ ଖାଇପାରିଲୁଣି ଆଉ। କହିଲା ବଢ଼ିଆ। ଶାଳୀ ଆମର ବେଶୀ ଖାଇପାରିଲେନି ଆଉ ତାକୁ ରାଗ ପ୍ରବଳ ଲାଗିଲା ଆଉ।
ମୁଁ ଏତେ ଦିନ ପରେ ଆଜି ଖାଇନି ଓଡ଼ିଶାର ଗୁପଚୁପ।
ଏତେ ଦିନ ପରେ ଓଡ଼ିଶାରେ ଆଜି ଗୁପଚୁପ ଖାଇଲୁ। ତ ଦେଇ ଭଳିଆ ଯଦି ରାଗ ଖାଇପାରିବ, ତାହେଲେ ଗୁପଚୁପ ଖାଇପାରିବୁ। ତ ଦେଇ ତ 10ଟା ଲଙ୍କା ଖାଇଦବ ପଖାଳ। ତାର ତ ରାଗ ନାହିଁ ମାନେ ତାର ବାଗ ନାହିଁ।
ଲଙ୍କା ଚୁପା ବି ଖାଇବେ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଦୋକାନ। ଦୋକାନରେ ବର୍ତ୍ତମାନ କଷ୍ଟମର ଭିଡ଼ ଅଛନ୍ତି ସେପଟେ, ଆଉ ସେଥିପାଇଁ ରୂପା ଆଉ ଶାଳୀ ବର୍ତ୍ତମାନ ଆସିକି ଏଠି ବସିଛନ୍ତି। ଆଉ ଶାଳୀଙ୍କୁ ଆଜି ଦୋକାନ ଦେଖିବା ପାଇଁ ଆଣିଥିଲି। ଆଉ କେମିତି ଲାଗୁ ଦୋକାନ? ଭଲ ହେଇଛି। ତ ୟା ପରେ ରହିବେ ଶାଳୀ ଦୋକାନରେ। ଆଉ କ'ଣ କହୁଛି ଶାଳୀ? କ'ଣ କହୁଛି ଶାଳୀ?
ମାନେ ରହିଯିବୁ ନା
ଶାଳୀ ଏବେ ବି କନଫ୍ୟୁଜରେ ଅଛି ନା, ବେଙ୍ଗଲୋର ଯିମି ନା ଏଇଠି ରହିମି, ସେଇଆ ନା? ହଁ। ପୁରା ଶାନ୍ତ ଶିଷ୍ଟ ପିଲାଟା ବସିଛି ଚୁପଚାପ, କିଛି କହୁନି ସେ, ଲାଜ କରୁଛି।
ୟା ପରେ ଦୋକାନ ରହିଲା ପରେ ଦେଖିଲ, ଏଇ ହିସାବରେ ଦେଖିଲ। ଦେଖ, ଜଲ୍ଦି ଦେଖ, କଷ୍ଟମର ଅଛନ୍ତି, ମୁଁ ଯାଉଛି।
ରହିଲା ପରେ ପ୍ରମ୍ପ୍ଟ ହେଇଯିବ ଆଉ।
ଶୁଣିଥିଲି ତତେ କୋ କାହାଣୀରେ, ପଢ଼ିଥିଲି ତତେ କୋ ପୁରାଣରେ,
ଆଙ୍କିଥିଲି ତତେ କେବେ ଭାବନାରେ, ଦେଖିଥିଲି ତତେ କେବେ ସପନରେ।
ବର୍ତ୍ତମାନ କଷ୍ଟମର ଟିକେ ଖାଲି ହେଇଗଲେ ଆଉ ସମସ୍ତେ ବର୍ତ୍ତମାନ ପିଲାମାନେ ଯାଇଛନ୍ତି ଖାଇବା ପାଇଁ। କମଲ ଭାଇ, କ'ଣ ଖବର? ଭଲ ନା ସବୁ? ୟୁନିଫର୍ମ କାହିଁ? ଭାଇ ମାସ କେମିତି ହେଇଛି ଦୋକାନ? ଭଲ ହେଇଛି? ଚଳିବ ତ? ରହିବ ତ? ଏଁ, ଖାଲି ଲାଜ କରୁଛି, କ'ଣ ସେ ରହିବ ମୁଁ ସେୟା ଭାବୁଛି। ରୂପା ଭଉଣୀ ରହିବେ ତ? ଲାଜ ତ ଅଧିକା କରୁଛି।
ସେ ଏଇନେ ଟିକେ ନୂଆ ନୂଆ ଆସିଛି, ତାପରେ ସବୁ ହଁ, comfortable ହେଇଗଲା। କମଲ ଯେତେବେଳେ ନୂଆ ନୂଆ ଆସିଥିଲେ, ସେଠି ରାଜି କରୁଥିଲେ।
କମଲ ତ ନୂଆ ଆଇଥିଲା ତ ମତେ କଥା କହୁଥିଲେ, ଏବେ ତ ମତେ କହୁଛି ଯେମିତି ଦରମା ବଢିବ ନା ବଢିବନି, ପୁରା ଏମିତି କଥାବାର୍ତ୍ତା କରୁଛି ଏବେ, ନହେଲେ କାଲି ପଳେଇମି ଏମିତି କହୁଛି। ହଉ।
ଖାଇତେ ଯିବନି?
ସବୁ ଖାଇତେ ଯାଇଛନ୍ତି, ତାକୁ ଛାଡ଼ିକି ଯାଇଛନ୍ତି ଏକୁଟିଆ। ଏକରେ 3ଟା 3:30 ହେଲାଣି, ଗଲେ ସମସ୍ତେ।
ଆସିଲେ ତମେ ଯିବ ବୋଧେ।
ଠିକ ଖାଇବା ଟାଇମରେ କଷ୍ଟମର ଭିଡ଼।
ଏ ଫଟୋ
ଏଁ, ସବୁବେଳେ ନା?
ଫଟୋ କି ଦେଇଛ ନା?
କେତେ ସାରା ରୂପା ତମର ଗିଫ୍ଟ ରହିଛି ଆଉ ଦୋକାନରେ ନା କ'ଣ? ବହୁତ ସାରା ଗିଫ୍ଟ ରହିଛି। ଖୁସି ମୋବାଇଲ ଜଙ୍କସନରେ ବର୍ତ୍ତମାନ ଆମେ ବିଦାୟ ନେଇ ଚାଲିଲୁ। ଶାଳୀ ଆସିଥିଲେ, ତାଙ୍କୁ ଗିଫ୍ଟ ଦିଆହେଲା ଖୁସି ମୋବାଇଲ ଜଙ୍କସନରେ, ସେ ସେଇଥିପାଇଁ ନେଇକି ଯାଉଛନ୍ତି। ଯେହେତୁ ଆଜି ଫାଷ୍ଟ ଆସିଥିଲେ, ତାଙ୍କୁ ଗିଫ୍ଟ ଦିଆହେଲା। ଆଉ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦୋକାନରୁ ତ ଆମେ ଆସିଗଲୁ। ଆଉ ବର୍ତ୍ତମାନ ଏଇଠି ଟିକେ ଚାଟ୍ ଖାଇବା, କାହିଁକିନା ଭୋକ ବି ଲାଗିଲାଣି।
ଗୁପଚୁପ୍ ଖାଇଥିଲୁ, ବର୍ତ୍ତମାନ ଚାଟ୍ ଖାଇ ପୁଣି ଘରକୁ ବାହାରିବା। ଆଉ ମାନେ ସନ୍ଧ୍ୟା ହେଇ ଆସିଲାଣି। ଆଉ ଏଇଠି ଗୋଟେ ଜାଗାରେ ଆମେ ସ୍ପେଶାଲ ଚାଟ୍ ମିଳେ, ତ ସେଇଠି ଆମେ ଅର୍ଡ଼ର ଦେଇଦେଇଛୁ। ବର୍ତ୍ତମାନ ଚାଟ୍ ଆସିବ, ଖାଇସାରି ବର୍ତ୍ତମାନ ବାହାରିଯିବ। ଆଉ ସରିନି ତ ଫ୍ରେଣ୍ଡସ୍, ପ୍ଲେଟ୍ ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ବଢ଼ିଆ ଚାଟ୍। ବର୍ତ୍ତମାନ ଆସି ଶାଳୀ ପହଞ୍ଚିଗଲେ ଘରେ। ତ ଯାଇଥିଲେ ଫାଷ୍ଟ ଟାଇମ୍ ଆଜି ଜବ୍କୁ ଯାଇଥିଲେ, ଆଜି ଫେରିଲେ। ଆଉ ଜବ୍ ବୁଲିବା ପାଇଁ ଯାଇଥିଲୁ, ଚାକିରି କନଫର୍ମ ହେଇଗଲା ତ?
ଫୋନ କଲୁ ବାପାଙ୍କୁ।
ମୋବାଇଲଟା ଦେ, ପର୍ସଟା ଦେ।
ପର୍ସ କଣ?
ସେଇଠି ଦେଖିଥିବ।
ଲୋ, ଟଙ୍କା ବ୍ୟାଗଟା ଛାଡ଼ି ଦେଇଥିଲା ଲୋ। ଏସ୍, ଭୁଲି ଯିବାର ଥିଲା ଏଇଠି ତତେ।
ମୁଁ ଠିଆ ହେଇଛି, ତୁ ଯା।
ଯା ଦେ, ଦେଖିଯିବ। ଏଇ ଡୋରଟା ଦେ।
ତମେ ଠିଆ ହେଇଛି, ଯା।
ଶାଳୀ ବର୍ତ୍ତମାନ ଏଇପଟେ ଦେଇକି ବର୍ତ୍ତମାନ ତାଙ୍କର ଘରକୁ ପଳେଇବେ। ଆମେ ବର୍ତ୍ତମାନ ଚାଲିଲୁ ସିଧା ଘରକୁ। ଆଉ ବାଏ ବାଏ। ଦେଇ ରୂପା ଏଇପଟେ ଚଢିକି ସିଧା ପଳେଇଲେ ଆଗକୁ। ପୁଣି ଭଉଣୀ ଯଦି ବିଦା ହେଇଗଲେ ସେଇଠୁ ପଳେଇ ଆଇଲେ। ଆଉ ମୁଁ ସେପଟକୁ ବୁଲିକି ଏପଟକୁ ଅନେଇଲା ବେଳକୁ ସିଧା ଏଇଠି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଘରେ। ଖୁସି ମା ଦେଖନ୍ତୁ, ହର୍ନ ମାରିବି। ଦେଖନ୍ତୁ, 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 ମୁଁ ଯେତେ ଗାଡ଼ି ନଉଛି ପାଖକୁ, ଦେଖନ୍ତୁ, ସେ ପୁରା ବାଡ଼ ଉପରେ ଚଢିଗଲାଣି। ଖୁସି ମା ଖୋଲଦି ସେଇଟା। କି ଚକୋଲେଟ? Lipstick chocolate.
ମୁଁ ଏଇ ଚକୋଲେଟ କହି ନାହିଁ।
ହଁ, ଏଇ ଚକୋଲେଟ ଆଣିଛି ତମ ପାଇଁ।
ନା, ଲିପଷ୍ଟିକ ଚକୋଲେଟ।
ହଁ।
Lipstick chocolate.
Lipstick chocolate କ'ଣ?
ସେଠୁ ଦାର୍ଜିଲିଂ ଆଣିଥିଲା।
ଦାର୍ଜିଲିଂ ଯୋଉଟା ଆଣିଥିନୁ, ସେ ଚକୋଲେଟ ଦାର୍ଜିଲିଂ ଗଲେ ସିନା ମିଳିବ, ଏଠି କୋଉଠି ମିଳିବ?
ଧନ ପାଇଁ କାଇଁ ଆଣିଲ?
ହୁଁ।
ଧନ ପାଇଁ କାଇଁ ଆଣିଲନି?
ଧନ ପାଇଁ କାହିଁକି ଆଣିଲିନି?
ଧନ ଭାଇକୁ କାଇଁ ଆଣିଲନି?
ଆମେ କ'ଣ କଟକ ଯାଇଥିଲୁ ନା ଧନ ଭାଇକି ଆଣିବୁ? କଟକ ଯାଇଥିଲେ ତୁମକୁ ନେଇଥାନ୍ତୁ ନା। ତମେ କ'ଣ ଭାବିଲ ତମେ ମିଛ କହୁଛ?
ମତେ ଦିଅ।
ତୁମ ପାଇଁ ପକୋଡ଼ା ଆସିଛି, ପକୋଡ଼ା।
ପକୋଡ଼ା, ମୁଁ ଲିପଷ୍ଟିକ ଚକୋଲେଟ।
ତମ ପାଇଁ ପୁରା ସ୍ପେଶାଲ ପକୋଡ଼ା ହେଇଛି ଧନ, ପକୋଡ଼ା।
ନା, ମୁଁ ଖାଇବିନି।
ଆଉ?
ଲିପଷ୍ଟିକ ଚକୋଲେଟ ଖାଇବି।
ଲିପଷ୍ଟିକ୍ ଚକୋଲେଟ? ହଁ, ମୁଁ ଗନେ ନେଇ ଆସିବି ତମ ପକୋଡ଼ା।
ନା।
ହାଇ, ଚକୋଲେଟ କଣ ଖାଇ ଖାଇ ଦାନ୍ତ ପୋକ ଲାଗିଲାନି ନା? ଦାନ୍ତ ସବୁ ବିନ୍ଧୁଛି ନା?
ନାଇଁ, ଭ୍ୟାନିଟି ଅଛି।
ଭ୍ୟାନିଟି ନା ଆହୁରି କିଛି ନାହିଁ। ନାହିଁ ନାହିଁ, ରୂପା, ଭ୍ୟାନିଟି ଦେଖ ଖୋଲିଲାଣି, କହୁଛି ଭ୍ୟାନିଟିରେ ଅଛି ଚକୋଲେଟ।
ନାହିଁ।
ଦେଖନ୍ତୁ ଖୁସିମାଙ୍କର କି ରାଗ, ବାପରେ କି ରାଗ!
ଚକୋଲେଟ ମୁଁ କୋଉଠୁ ଆଣିଥିଲି ତୋ ପାଇଁ?
ବାପରେ କି ରାଗ! ଦାର୍ଜିଲିଂ କେତେ ବାଟ କନି ଏଇଠୁ?
କୋଉଠି?
ଆମେ 8 ଦିନ ଯାଇଥିଲୁ ନା ଦାର୍ଜିଲିଂ।
କୋଉଠି?
ହଉ ଶୁଣ, ତମେ ଯାଇକି ପକୋଡ଼ା
ମାନୁ ଦିଦି ତ ନାଇଁ କଣ ଦେଇଛି ଦେଖିବ।
ଦେଖିଛ, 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 ଦେଖିଛ।
ଦିଦି କୋଉଠି ଆସିଥିଲା?
ଧନ, ଭୋଗ ବାଣ୍ଟି ଦେବୁ।
କେମିତି ହେଇଛି ଡ୍ରେସଟା?
ମାଲିକି।
ଦିଦି ଦେଖେଇ ଦିଅନ୍ତୁ ଦିଦିକି।
କେମିତି ଦେଖାଯାଉଛି?
ହୁଁ।
କାଇଁ ଦେଖାଯାଉଛି?
ଦିଦି ଦେଖିବନି?
ଏଟା କଣ?
ସେଟା ତମ ଉଢ଼ଣୀ, ସେ ଡ୍ରେସର ବ୍ଲାଉଜ, ତୁମ ଡ୍ରେସର ବ୍ଲାଉଜ। କି ଖୁସି!
ସେ ଡ୍ରେସ୍ ବ୍ଲାଉଜ ହେଇଛି।
ଆଉ?
ଏଟା କଣ?
ସେଇଟା ଫଳ ହେଇଛି।
ଆଉ ଏଇଟା ମୋ ଆଉ ଗୋଟେ ବି ମୋ ଡ୍ରେସ୍ ଅଛି।
ହୁଁ।
ଆଉ ଗୋଟେ ବି ଡ୍ରେସ୍ ଅଛି।
ନା ନା ନା, ସେଟା ଶାଢ଼ୀ।
ସବୁ ଶାଢ଼ୀ ହେଇଛି।
ସିଲେଇ କରିତେ ଦିଆହେଇଥିଲା। ହଁ।
ସବୁ ତ ଶାଢ଼ୀ ହେଇଛି।
ଏଇଥିରେ କଣ ଅଛି ଦେଖୁନୁ।
ନା।
ପକୋଡ଼ା।
ଆଉ ଗୋଟେ ଡ୍ରେସ୍, ସବୁ ଶାଢ଼ୀ ହେଇଛି, ଆଉ ଗୋଟେ ଡ୍ରେସ୍ କାଇଁ?
ଆଉ କା ଡ୍ରେସ୍?
ତୋର କେତେଟା ଡ୍ରେସ୍ ଦରକାର କି?
ତମର ତ ବହୁତ ଶାଢ଼ୀ ହେଲାଣି, ମୋର ତ ଖାଲି ଅଳ୍ପ ଡ୍ରେସ୍ ହେଲାଣି।
ବାସ୍।
ହଁ ବାବା, କାର ବହୁତ ଶାଢ଼ୀ ହେଲାଣି?
ମାମାର।
ମାମାର ବହୁତ ଶାଢ଼ୀ, ସେଇ ହିସାବ ତ ଡ୍ରେସଟା ଠିକ ମାନେ ହେଇପାରିଲାନି। ହେଁ?
ମାମାର ବହୁତ ଶାଢ଼ୀ ହେଲାଣି, ମୋର ଅଳ୍ପ ଡ୍ରେସ୍ ହେଲାଣି।
ହଁ, ବାବାରେ, ମାମାର ବହୁତ ଶାଢ଼ୀ ହେଲାଣି।
ମାମାର ସେଟା ପୁରୁଣା ଶାଢୀ ଗୁଡାକୁ ସିଲେଇ କରତେ ଦିଆଯାଇଥିଲା। ତୋର ବଡ ନୂଆ ଡ୍ରେସ ଟା।
ନା।
କଣ?
ପୁରୁଷ ଦିଆହେଇଥିଲା।
ଏଟା ପୁରୁଣା ଶାଢୀ ଆମେ ଯୋଉ ପିନ୍ଧିଥିଲେ, ସେ ବ୍ଲାଉଜ ଗୋଟେ
ନା, କୋଉ ସେଟା କୋଉ କୋଉରେ ପିନ୍ଧିଥିଲେ?
ମାମାର ସେତେ।
ବୋଧେ ଦେନି ପକୋଡ଼ା ଖୋଲିକି ଖାଇ ଅଛି।
ନା, ମୁଁ ଖାଇବି।
ବଢିଆ ପକୋଡ଼ା ଆଣିଛି ତମ ପାଇଁ, ସ୍ପେଶାଲ ପକୋଡ଼ା।
ତମେ ଖାଉନ।
ହୁଁ।
ତମେ ଖାଉନ।
ମୁଁ ଖାଇବିନି।
ନା, ତମେ ଖାଅ। ଏଇଟା ଖା।
ଏଇ ଦିଦି, ଦିଦି କୁସୁମା, ଜେଜେ ଦେଲୁନି।
ଆଇଁଷ ଛାଡ଼ି ଦେଇଛନ୍ତି।
ଓହୋ। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଘରେ ଆଉ ଖୁସିମାନେ ହେଉଛନ୍ତି ପକୋଡ଼ାର ମଜା। ତ ଓକେ, ଆଜି ପାଇଁ ବ୍ଲଗ୍ଟି ଏଠି କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତେତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.